ବିକାଶକୁ ଆମ୍ଭେ ବିରୋଧ କରୁନାହୁଁ। ପ୍ରଶାସନ ଜନଶୁଣାଣୀ ଓ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ସହମତି ଭିତ୍ତିରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ପ୍ରଚେଷ୍ଟା କରନ୍ତୁ। ସାମ୍ବାଦିକ ସମ୍ମିଳନୀ ଜରିଆରେ ମତ ରଖିଲେ ଭିଟାମାଟି ଆନ୍ଦୋଳନକାରୀ। ବିଗତ କିଛି ଦିନ ହେଲା ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ପେଟ୍ରୋକେମିକାଲ ଶିଳ୍ପ ପ୍ରତିଷ୍ଠାକୁ ନେଇ ବିରୋଧ ତୀବ୍ରତର ହେବା ଲାଗିଛି। ପ୍ରଶାସନ ପକ୍ଷରୁ ସମାଧାନ ପ୍ରଚେଷ୍ଟା ଜାରି ରହିଥିବା ବେଳେ ଆନ୍ଦୋଳନକାରୀ ନିଜର ଭିଟାମାଟିକୁ ଛାଡ଼ିବାକୁ ନାରାଜ। ଏହା ସତ୍ୟ ଯେ ସବୁଜିମା ବାଲିଆପାଳ ଅଞ୍ଚଳର ପାନ, ମୀନ, ଧାନ ସହ ନଡ଼ିଆ, କାଜୁ ଏମିତି ଅନେକ ଆବଶ୍ୟକ ଜିନିଷର ଉତ୍ପାଦନ ସହ ଓଡ଼ିଶା ସମେତ ଭାରତବର୍ଷରେ ନିଜର ଖ୍ୟାତି ସୃଷ୍ଟି କରିପାରିଛି। ଏଠି ପ୍ରତ୍ୟେକ ଜନସାଧାରଣ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ଶିଳ୍ପ ପ୍ରତିଷ୍ଠାର ଆବଶ୍ୟକତା ଏକ ଭିନ୍ନ ରୂପରେଖ ସୃଷ୍ଟି କରିଛି। ପୂର୍ବରୁ ଗୋପୀନାଥ ସୂତାକଳ, ଯାହାକି ବିଗତ 12 ବର୍ଷ ଧରି ବନ୍ଦ ହୋଇପଡ଼ିଛି, ଏଯାବତ ପୁନରୁଦ୍ଧାର ହୋଇପାରିନାହିଁ। ତତ୍ସହ କୃଷି କ୍ଷେତ୍ରରେ କୌଣସି ପ୍ରକାର ସହଯୋଗ ସରକାରଙ୍କ ପକ୍ଷରୁ ମିଳିପାରିଲା ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥାପିତ ଝୋଟ ଗୋଦାମ ଆଜି ଅନ୍ୟତ୍ର ପଳାୟନ। ଏଥିସହ ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ଆଜି ରୁଗ୍ଣ ଅବସ୍ଥାରେ। ଏ ପରିସ୍ଥିତିରେ ପୁନଶ୍ଚ ଶିଳ୍ପ ପ୍ରତିଷ୍ଠା ବାଲିଆପାଳବାସୀଙ୍କୁ ସନ୍ଦେହ ଘେରରେ ପକାଇଛି।
ଅନୁଜ କୁମାର ମହାପାତ୍ର, ସଂଯୋଜକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ। ଭାଇମାନଙ୍କ ଜରିଆରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ ଲୋକଙ୍କୁ ଉଦ୍ବାସ୍ତୁ କରନ୍ତୁ ନାହିଁ। କାହିଁକିନା ସେଠି ଯେଉଁ ଛଅଟା ପଞ୍ଚାୟତର ଲୋକମାନେ ଅଛନ୍ତି, ସେମାନେ ଧାନ, ପାନ, ମୀନ, କାଜୁ, ନଡ଼ିଆ, ବିଭିନ୍ନ କୃଷିଜାତ ଦ୍ରବ୍ୟକୁ ଉତ୍ପନ୍ନ କରି ଚଳୁଛନ୍ତି, ଭଲରେ ଅଛନ୍ତି। ତାଙ୍କୁ ଉଦ୍ବାସ୍ତୁ କରି ସେଠି ବନ୍ଦର ଶିଳ୍ପାୟନ ନାଁରେ ଯେଉଁଭଳି ଭାବେ କାର୍ଯ୍ୟ ଆରମ୍ଭ କଲେଣି, ସେଥିପାଇଁ ଆମେ ବିରୋଧ କରୁଛୁ। ଆମେ ଦେଖିଲୁ ଯେ ବାଲିଆପାଳରେ ଏକମାତ୍ର ଗୋପୀନାଥ ସୂତାକଳ ଥିଲା। ଦୀର୍ଘ 12 ବର୍ଷ, 2000, ଦୀର୍ଘ 12 ବର୍ଷ ହେଲା ସେଟା ବନ୍ଦ ହେଇକି ପଡ଼ିଛି। ବନ୍ଦ ହେଇଗଲା ପରେ ଏବେ ଶୁଣିଲୁ ତାକୁ ଶାଗ ମାଛ ଦରରେ 3 କୋଟି 25 ଲକ୍ଷ ଟଙ୍କାରେ ଆପଣଙ୍କର ବିକ୍ରି କରିଦିଆହେଇଛି। ବାଲିଆପାଳରେ ବହୁ ଦିନ ପୂର୍ବରୁ ଥିଲା କେନ୍ଦ୍ର ସରକାରଙ୍କର ଝୋଟ ଗୋଦାମ, ମିଲ୍ ଗୋଟେ ଥିଲା ଗୋଦାମ, ସେଠି ଲୋକ ଚାଷ କରି ଝୋଟ ବିକ୍ରି କରୁଥିଲେ। ତାକୁ ଭଦ୍ରକକୁ ଉଠେଇ ନେଇଗଲେ। ବାଲିଆପାଳ ହେଉଛି କୃଷି ପ୍ରଧାନ ବ୍ଲକ। ସେଠି ବିଭିନ୍ନ ପନିପରିବା ଚାଷ ହେଉଛି। ଗୋଟେ ହେଇଥିଲା ଆପଣ କୋଲ୍ଡ ଷ୍ଟୋରେଜ୍, ଆଜିକି 5ରୁ 7 ବର୍ଷ ହେଲା ସେଟା ତିଆରି ହେଇପାରୁନି, ସେମିତି ପଡ଼ିଛି ଭଙ୍ଗା ହେଇକି। ଯେଉଁଥିରେ ଲୋକଙ୍କ ଉପକୃତ ହେବେ, ଯେଉଁଥିରେ ଲୋକ ଆତ୍ମନିଯୁକ୍ତି ପାଇବେ, ଚାକିରିଟା ଖାଲି ବଡ଼ ନୁହେଁ, ଆତ୍ମନିଯୁକ୍ତି ପାଇବେ, ସେଇ ସବୁ କାର୍ଯ୍ୟ କରିବା ଉଚିତ। ଆମ ସେ ଅଞ୍ଚଳରେ ଯଦି ଆଉ ସରକାର କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ ଭିତ୍ତିକ ଶିଳ୍ପ ଏଇସବୁ କରନ୍ତି, ତାହେଲେ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଏବଂ ଲୋକ ମଧ୍ୟ ତାକୁ ସ୍ୱାଗତ କରିବେ। ସବୁବେଳେ ତାଙ୍କୁ କହିଛୁ ସରକାରଙ୍କୁ ଯେ ଆପଣଙ୍କର ଉପରିସ୍ଥ ଅଧିକାରୀ ଆସି ଲୋକଙ୍କ ସହିତ ଆଲୋଚନା କରନ୍ତୁ, ନହେଲେ ବିତର୍କ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି, କିଛି ରାଜନୈତିକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଚାହୁଁଛନ୍ତି ସେଠି କରିବା ପାଇଁ, ସେମାନେ ଆସିକି ଖୋଲା ଭାବେ ଜନସାଧାରଣଙ୍କ ସହିତ ବିତର୍କ କରନ୍ତୁ। ଯଦି ସେ ଲୋକ ଯଦି କହେ, ସେ ବୁଝେଇଦେବେ ଯେ ନା, ଏଠି ଏଇସବୁ ଜିନିଷରେ କ୍ଷତି କିଛି ନାହିଁ ବା ୟାର ସୁଦୂର ପ୍ରସାରୀ ଭଲ ମନ୍ଦ ଯାହା ବୁଝେଇବା କଥା, ସେ ଯଦି ଲୋକଙ୍କୁ ବୁଝେଇ ପାରିଲେ ବା ଆନ୍ଦୋଳନକାରୀ ସେଥିରେ ସନ୍ତୁଷ୍ଟ ହେଲେ, ବୁଝିପାରିଲେ, ତାହେଲେ ଆମର କିଛି ଆପତ୍ତି ନାହିଁ। ଜନସାଧାରଣଙ୍କ ସହିତ ଆଲୋଚନା କଲେ ଆଦୌ କୌଣସି କେହି ଲୋକ ବିରୋଧ କରିବେ ନାହିଁ। ଲୋକେ, ଜନସାଧାରଣ ଚାହୁଁଛନ୍ତି, ଆନ୍ଦୋଳନକାରୀ ମଧ୍ୟ ଚାହୁଁଛନ୍ତି ଯେ ଆମ ଲୋକ ସୁରକ୍ଷିତ ରହନ୍ତୁ ଏବଂ ସରକାର ଜନସାଧାରଣଙ୍କର ଦୁଃଖ ଆବେଗକୁ ବୁଝନ୍ତୁ ଏବଂ ସେଥିରେ କ୍ଷତି କେତେ ହେଉଛି ଜନସାଧାରଣଙ୍କର, ସେଇଟାକୁ ସେ ଅନୁଭବ କରନ୍ତୁ। ସେଇଟାକୁ ସବୁବେଳେ ଆମେ ତାକୁ ଅଗ୍ରାଧିକାର ଦେଉଛୁ। ଆନ୍ଦୋଳନକାରୀ କିମ୍ବା ସେଠି ଗାଁର ମାଲିକ କି ଯେଉଁ ଜନସାଧାରଣ କେହି ଚାହୁଁନାହାନ୍ତି ଯେ ଲୋକଙ୍କର କ୍ଷତି ହେଉ ବୋଲି। ଏମାନେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଲୋକ ଅନ୍ୟମାନଙ୍କ ଆଗରେ ଯେ ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି।
2013 କେନ୍ଦ୍ରୀୟ ଆଇନକୁ ପ୍ରଶାସନ ପକ୍ଷରୁ ଉଲ୍ଲଂଘନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଗତ 9 ଓ 12 ତାରିଖରେ ତହସିଲ କାର୍ଯ୍ୟାଳୟଠାରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀଙ୍କୁ ଡକାଯିବା ଯଦି ଭୁଲ ନୁହେଁ, କ୍ରାନ୍ତି ଦିବସ ଅବସରରେ ଆପଣା ଛାଏଁ ନିଜର ଭିଟାମାଟି ସୁରକ୍ଷାକୁ ନେଇ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆପଣା ଛାଏଁ ରାଜରାସ୍ତାକୁ ଆସିବା କିପରି ଭୁଲ ବୋଲି ଦର୍ଶାଯିବା ସହ 1005 ଜଣଙ୍କ ଉପରେ ମକଦ୍ଦମା ରୁଜୁ କରାଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶ୍ନ କରିଛନ୍ତି ଭିଟାମାଟି ଆନ୍ଦୋଳନକାରୀ ଏବଂ ମତପୋଷଣ କରିଛନ୍ତି ଯେ ଏବେ ବିକାଶକୁ ବିରୋଧ କରୁନାହୁଁ, ହେଲେ ପ୍ରଶାସନ ଜନଶୁଣାଣୀ ଓ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ସହମତି ଭିତ୍ତିରେ କାର୍ଯ୍ୟ କରିବାର ପ୍ରଚେଷ୍ଟା ଜାରି ରଖନ୍ତୁ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଜୟନ୍ତ ଦାସ, ସମୀର ହୁଇ, ମନୋଜ ବିଶ୍ୱାଳ, ଭାଗବତ ପତିହାରୀ, ଅନୁଜ କୁମାର ମହାପାତ୍ରଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଜୟନ୍ତ ଦାସ। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ହେଇଛି ଯେ ବାଲିଆପାଳରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଗତ ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସ, ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରାଯାଉଥିଲା। ଅଗଷ୍ଟ କ୍ରାନ୍ତି ଦିବସ ପାଳନ କଲାବେଳେ ଏ ଯେଉଁ ଇଏ ଶାରୀରିକ ଦୂରତା ମେଣ୍ଟେନ୍ କରିବା ପାଇଁ ଲିଫଲେଟ୍ରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏ ସବୁ କଥା ଉଲ୍ଲେଖ କରିକି ଡକା ହେଲେ ବି ସୁଦ୍ଧା ଜନସୈଲାବ, ଲୋକଙ୍କ ଭିତରେ ଭାବାବେଗ ଉଦ୍ବେଳନ ଥାଏ, ସେମାନେ ଆସିଲେ। କାହିଁକି ନା ତା ପୂର୍ବରୁ ଜିଲ୍ଲା ପ୍ରଶାସନ ବାଲିଆପାଳର 6ଟି ଗ୍ରାମ ପଞ୍ଚାୟତର ଜମି ଅଧିଗ୍ରହଣ କରିବା ପାଇଁ କୋଭିଡ଼ ନିୟମକୁ ନିଜେ ଉଲ୍ଲଂଘନ କରି ଜୁନ୍ 9 ତାରିଖରେ ଏକ ଜନଶୁଣାଣି ସଭା, ଯେଉଁଥିରେ 2000ରୁ ଅଧିକ ଲୋକ, ଏବଂ ପୁଣି 12 ତାରିଖ ଦିନ, ଜୁନ୍ 12 ତାରିଖ ଦିନ ଆଉ ଏକ ସଭା କରେ, ଜନଶୁଣାଣି ସଭା। ସେ ସଭାରେ କୌଣସି ସାମାଜିକ ଦୂରତା ବା ଇଏ ଶାରୀରିକ ଦୂରତା କଥା ନଥିଲା, କୋଭିଡ଼ ନିୟମ କଥା ନଥିଲା, କଟକଣା କାର୍ଯ୍ୟକାରୀ କରିନାହାନ୍ତି। ଜିଲ୍ଲା ପ୍ରଶାସନ ନିଜେ ଅବମାନନା କଲେ। କରେଇଲା ବେଳେ ଯେତେବେଳେ ସମସ୍ତ ଭୂମି ମାଲିକ ୟୁନିଲେଟରାଲି 100% ଯେତେବେଳେ କହିଲେ ଯେ ଆମ ଜମି ଆମେ ଶିଳ୍ପ ପାଇଁ ଦେଇପାରିବୁନି, ଆମେ ଭଲରେ ଅଛୁ, ଆମ ଚାଷବାସ ଇଏରେ ମୀନ ଧାନ ପାନ ଇଏରେ ଅଛୁ। ତେଣୁ 31 ଜୁଲାଇରେ ପୁଣି ଜିଲ୍ଲା ପ୍ରଶାସନ ସମରସଜ୍ଜା ନେଇକି 2 ପ୍ଲାଟୁନ୍ ପୋଲିସ ସହ ଗଲେ ଭୂମି ଅଧିଗ୍ରହଣ କରିବା ପାଇଁ ଜମିରାଇ ଗ୍ରାମ ପଞ୍ଚାୟତ। ତେଣୁ ଦିନ ବେଳେ ଯେତେବେଳେ ଗଲେ, ସେତେବେଳେ ପୁରୁଷ ଲୋକ କାମ କରିବା ପାଇଁ ଯାଇଛନ୍ତି, ମହିଳାମାନେ ରାସ୍ତାରେ ବସିଲେ। ଆମ ପୁରୁଷ ଇଏ ଘରେ ନଥିଲା ବେଳେ ତୁମେ ଜମି ଅଧିଗ୍ରହଣ କରିବା ପାଇଁ ଯିବ, ଆମେ ଛାଡ଼ିପାରିବୁନି। ତେଣୁ ତା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ, ତାହେଲେ ବାଲିଆପାଳ ତହସିଲଦାର 1005 ଜଣଙ୍କ ବିରୁଦ୍ଧରେ ମକଦ୍ଦମା କଲେ ଏବଂ ସେଇ ଯେଉଁ ଲୋକଙ୍କୁ ଆଘାତ ହେଇଥିଲା। କ୍ରାନ୍ତି ଦିବସ ପାଳନ ବେଳେ ଲୋକେ ଉଜୁଡ଼ି ପଡ଼ିଲେ ସେ ସଭା ପାଖକୁ, ସଂକଳ୍ପ ନେଲେ ସାମୂହିକ ଭାବରେ, ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ତୁମେ ଶିଳ୍ପାୟନ ବିକାଶ କଥା କହୁଛ, ଯେଉଁଠି ଜନବସତି ନାହିଁ, ଯେଉଁଠି ୱେଷ୍ଟଲ୍ୟାଣ୍ଡ ଅଛି, ତୁମେ ସେଠି ଶିଳ୍ପ କର।
କଥା ନ ହେବ। ଯଦି ଗୋଟେ କୌଣସି ଜାଗାରେ ପ୍ରୋଜେକ୍ଟ ହେବ, ତାହେଲେ ଗୋଟେ ଜନଶୁଣାଣି ତାର ହେବ। ସେ ଯାହା ଏଥିରେ ହେଉଛି, ସେଠିକା ଲୋକଙ୍କର ଯେଉଁମାନେ ଲଢ଼େଇ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ମନ ଭିତରେ ତାଙ୍କ ଘର ଦ୍ୱାର ଯାହାର ଭାଙ୍ଗିଯିବ, ଆମେ ଏଇଠି ବସିକି ଚିନ୍ତା କରିପାରିବାନି। ଯାହା ଘର ଚାଲିଯିବ, ସେ କେତେ ଜୋର ଏପ୍ରିହେନ୍ସିଭ୍ ହେଇଯିବ। ଆପଣ ଗୋଟେ ପିମ୍ପୁଡ଼ି ମଧ୍ୟ ଏପ୍ରିହେନ୍ସିଭ୍ ହେଇକି ତା ଅଣ୍ଡା ଫଣ୍ଡା ଧରିକି ସେ ଯାଉଛି ଯଦି ବନ୍ୟା ଆସିଲା। ଏଥିରେ ଏପ୍ରିହେନ୍ସିଭ୍ ହେଉଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଜନଶୁଣାଣି ହେଲା, ଆପଣମାନେ ଜାଣନ୍ତୁ ଯେ ଏଇଟା କ'ଣ ରେଜଲ୍ଟ ଆସିଛି। ଲୋକ କହୁଛନ୍ତି ଅବଜେକ୍ଟ କରିଛନ୍ତି ମାନେ।